ଜୁଇ ଉପରେ ତୁମ ଲୁହ ଟୋପେ ଆହୁତି ଦେବ ହେ ନାରାୟଣ। ରୋଷ ଘର ନିଆଁ ମୁଖାଗିନି ପାଇ ଜଳିଗଲେ ହେବି ଧନ୍ୟ, ଜଳିଗଲେ ହେବି ଧନ୍ୟ।
ଦର୍ଶକ ବନ୍ଧୁ, ସମୟ ହେଇଛି ତୃତୀୟ ଗାଲା ରାଉଣ୍ଡକୁ ଆଗକୁ ବଢ଼ାଇ ନେବା ଆଉ ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ଆଉ ସେ ହେଉଛନ୍ତି ସିନିୟର ଟିମ୍ରୁ ୱାଇଲ୍ଡ କାର୍ଡ ଏଣ୍ଟ୍ରି ନେଇକି ଆସିଥିବା ପ୍ରତିଯୋଗୀ ପ୍ରିୟଙ୍କା ପ୍ରିୟଦର୍ଶିନୀ।
ମୁଁ ମରିବା ଦିନ, ମୁଁ ମରିବା ଦିନ, ମୁଁ।
କେମିତି ଲାଗୁଛି ମଞ୍ଚକୁ ଆସିଲା ପରେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛି। ଆଶା କରିବି ଏଇ ଭଲ ଲାଗିବା ଫିଲିଂଟା ତମ ମଧ୍ୟରେ ରହୁ, କାହିଁକିନା ଯଦି କମେଣ୍ଟ ସେମିତି କିଛି ବଢ଼ିଆ ଆସିଲା ତାହେଲେ ଆହୁରି ବଢ଼ିଆ ଲାଗିବ।
ଆଜ୍ଞା।
ଓକେ ମାଷ୍ଟରଜୀ।
ପ୍ରଥମେ କହିବି ଯେ ଏତେ ଇମୋସନାଲ କରିଦେଲ, ବହୁତ ଜିନିଷ ଏକା ସାଙ୍ଗରେ ମନେ ପଡ଼ିଗଲା। ଆକ୍ଚୁଆଲି ଯେତେବେଳେ ଆମେ ମନ୍ଦିରର ସେ ମାହାରୀ ପରମ୍ପରା କଥା ଚିନ୍ତା କରୁ, କଥା ହଉ, ଏବଂ ତାଙ୍କର ଯେଉଁ ପରମ୍ପରାରେ ଶେଷ ମାହାରୀ ଆମର ଥିଲେ ମା ଶଶିମଣି ମାହାରୀଙ୍କର କଥା ଯେତେବେଳେ କହୁ, ତାଙ୍କର ଯେତେବେଳେ ଇହ ଲୀଳା ସମ୍ବରଣ ହେଇଥିଲା ସେ ସମୟରେ ମ୍ୟାଡ଼ାମ୍ ନମିତା ଅଗ୍ରୱାଲ ଏ ଗୀତଟା ତାଙ୍କ ପାଇଁ ଗାଇଥିଲେ ଏବଂ ସେଇ ସମୟର ଗୀତ ଏଇଟା। ଏତେ ଇମୋସନ୍ ଏ ଗୀତ ଭିତରେ ଅଛି ଆଉ ଏତେ ଆଟାଚମେଣ୍ଟ ଅଛି। ଆମର ସେ ପୁରୀର ମନ୍ଦିର ଯେଉଁ ପ୍ରଥା ଅଛି, ସେ ପ୍ରଥାକୁ ବହୁତ କମ୍ ଲୋକ ଆଜି ପର୍ଯ୍ୟନ୍ତ ରଖିଛନ୍ତି ଏବଂ ସେଇ ଶଶିମଣି ଦେବୀଙ୍କର ମୋତେ ଲାଗେ ଯେ ତାଙ୍କର ଝିଅ ଭଳିଆ ଲାଗେ ରୂପଶ୍ରୀ ମହାପାତ୍ର ମ୍ୟାଡ଼ାମ୍ ଏଠି ଉପସ୍ଥିତ ଅଛନ୍ତି। ସବୁ ସମୟରେ ମୁଁ ରୂପଶ୍ରୀ ଅପାଙ୍କୁ ଦେଖିଛି ତାଙ୍କ ସାଙ୍ଗରେ, ଆଉ ତାଙ୍କର ଯେତେବେଳେ ଶେଷ ସମୟ ରୂପଶ୍ରୀ ଅପାଙ୍କୁ ଆମେ ତାଙ୍କ ସାଙ୍ଗରେ ଦେଖିଥିଲୁ ଏବଂ ମୁଁ ଶତ ଶତ ନମନ କରୁଛି ଶଶିମଣି ମାଆଙ୍କୁ ଏବଂ ସିଦ୍ଧାର୍ଥ ଟିଭିର ଏଇ ଚେଷ୍ଟାକୁ ଏବଂ ନମିତା ମ୍ୟାଡ଼ାମକୁ ଯେ ଏତେ ସୁନ୍ଦର ଗୋଟେ ଭାବପୂର୍ଣ୍ଣ ଗୀତ ତାଙ୍କର ହୃଦୟରୁ ସେ ଗାଇଛନ୍ତି ମାଆଙ୍କ ପାଇଁ। ମୁଁ ପ୍ରଥମେ ଶୁଣିବା ପାଇଁ ଚାହୁଁଛି ରୂପଶ୍ରୀ ଅପାଙ୍କ ଠାରୁ ଯେ ସେଇ ମୁହୂର୍ତ୍ତ, ସେ ସ୍ମୃତି ସେ ମାଆଙ୍କ ପାଖରେ କେମିତି ଥିଲା ଏବଂ ଆପଣ କେମିତି ସେଇ କଷ୍ଟଟାକୁ ତାଙ୍କ ପାଖରେ ଦେଖିପାରିଥିଲେ, ରୂପଶ୍ରୀ ଅପା।
ଅତୀତକୁ ମନେ ପକାଇଲେ ବହୁତ କଷ୍ଟ ଲାଗେ, କୋହ ସହି ହୁଏନି, ମନ ଭାରାକ୍ରାନ୍ତ ହୋଇଯାଏ, ଆଖିରୁ ଲୋତକର ଧାର ବାହାରିଯାଏ। କାରଣ ଯିଏ ହରେଇଛି ସିଏ ହିଁ ଜାଣିଛି। ଆଉ ଦ୍ୱିତୀୟବାର ପାଇବ ବୋଲିକା କେବେ ଜୀବନରେ ଆଶା ବି ଆମେ କରିନୁ। ବିଶେଷ କରିକିରି ସବୁ ମୁହୂର୍ତ୍ତରେ ମୋତେ ସେ ସବୁ ମୁହୂର୍ତ୍ତରେ ଖୋଜନ୍ତି। ମୋ ସ୍ୱାମୀକି ଯେତିକି ଖୋଜନ୍ତି ମୋତେ ବି ସେତିକି ଖୋଜନ୍ତି। ସବୁବେଳେ କୁହନ୍ତି ଯେ ମୁଁ ଯେତେବେଳେ ମରିବି ବି ମୋ ପାଖରେ ତୁ ଥିବୁ। ବିଶ୍ୱାସ କରିବେନି, ସିଏ ଯେତେବେଳେ ସାବିତ୍ରୀ ପୂଜା କରନ୍ତି, ଆମେ ଦୁଇ ଜଣ ମା ଝିଅ ପୂଜା କରୁ ସାବିତ୍ରୀ ପୂଜା, ସବୁବେଳେ କୁହନ୍ତି ମୋ ଝିଅ ମୋ ପାଖରେ ସବୁବେଳେ ଥାଉ। ଏତେ ସୁନ୍ଦର ଭାବରେ ଆମେ ଦୁଇ ଜଣ ପୂଜା କରୁ। ମୁଁ ସବୁବେଳେ କହେ, ମା ତୁମେ ତ ଜଗନ୍ନାଥଙ୍କୁ ବିବାହ କରୁଛ, ସବୁ କରିଛ, ଜଗନ୍ନାଥଙ୍କ ପାଇଁକା ପାଳୁଛ, ସାବିତ୍ରୀ ପୂଜା କରୁଛ, ସିଏ ତ ଅମର ବର, ସିଏ ତ ତାଙ୍କୁ ତ ସ୍ୱୟଂ ବ୍ରହ୍ମାଣ୍ଡର ନାଥ, ସିଏ ତ ସବୁବେଳେ ସେମିତି। ନା ନା, ଯେତେ ହେଲେ କ'ଣ ହେବ, ସେ ମୋ ସ୍ୱାମୀ ନା, ମୁଁ ତାଙ୍କର ଦୀର୍ଘାୟୁ ପାଇଁକା ମୁଁ ବି ନିଜେ ତାଙ୍କୁ ସାବିତ୍ରୀ ପୂଜା କରିବି, ତାଙ୍କର ଜୀବନକୁ ଭଲରେ ରଖିବା ପାଇଁକା କରିବି। ତ ବିଶେଷ କରି ଯେଉଁଦିନ ତାଙ୍କର ଦେହାନ୍ତ ହେଲା, ମୁଁ ତାଙ୍କ ପାଖରେ ବସିଥାଏ, ସେ ମୋ କୋଳରେ ଦେହାନ୍ତ ହେଲା। ସେ ଯାହାକୁ ପୁଅ କରିଥିଲେ, ଆମେ ଗଲୁ ସ୍ୱର୍ଗଦ୍ୱାରକୁ, ମୁଁ ଖଇ କଉଡ଼ି ପକେଇ ପକେଇ ଗଲି, ସମସ୍ତେ ଗଲୁ। ସେଇଠି ଟିକେ ମନାନ୍ତର, ମନ ଭିତରେ ଟିକେ ଭାରି ଆକାଂକ୍ଷା ଥିଲା, ବହୁତ କଷ୍ଟ ଲାଗୁଥିଲା। ମାନେ ଜଗନ୍ନାଥଙ୍କର ଦେଖ କେମିତି ଭାଗ୍ୟ, ମାନେ ମୋର କେମିତି ଭାଗ୍ୟ, ମୁଁ ନିଜେ ତାଙ୍କ ମୁହଁରେ ଯେତେବେଳେ ମୁଖାଗ୍ନି ଦେଲି, ମୁଁ ଝିଅ ହେଇକିରି ତାଙ୍କର ସଦା ସୁହାଗନ, ମାନେ ଯାହାକୁ ମହାନ ନାରୀ ସ୍ୱୟଂ ବ୍ରହ୍ମାଣ୍ଡନାଥ ଠାକୁର ତାଙ୍କୁ ବିବାହ କରିଛନ୍ତି, ମୁଁ ତାଙ୍କ ଝିଅ ହେଇକି ଯେତେବେଳେ ତାଙ୍କ ମୁହଁରେ ନିଆଁ ଦେଲି, ତ ମୁଁ ସେତେବେଳକୁ ନିଜକୁ ନିଜକୁ ମାନେ ଧନ୍ୟ ମନେ କରିପାରୁନଥିଲି କି କିଛି ଭାବି ପାରୁନଥିଲି ଯେ ମୁଁ କ'ଣ କରିବି ବୋଲିକା। ତ ଦେଇ ସାରିଲା ପରେ 10 ଦିନ ଆମେ ଯେମିତି ଦଶ ମାନେ ପାଳନ କରାଯାଏ ସବୁ ପାଳନ କଲା। ମୁଁ ସିଂହଦ୍ୱାର ପାଖରେ ଗୋଟେ ପ୍ରୋଗ୍ରାମ୍ କରିଥିଲି, ସାଗରିକା ଥିଲେ, ତାଙ୍କ ଭଉଣୀକା ଥିଲେ, ସମସ୍ତେ ଗୋଟେ ବହୁତ ଭଲ ପ୍ରୋଗ୍ରାମ୍ କରିଥିଲୁ ତାଙ୍କ ବିଷୟରେ। ଆଜି ପର୍ଯ୍ୟନ୍ତ ବି ମୁଁ ତାଙ୍କ ସାଙ୍ଗରେ ଲୀନ ଅଛି, ଆଉ ତାଙ୍କରି ଆଶୀର୍ବାଦରେ ଆଜି ମୁଁ ଏଇ ମଞ୍ଚ କ'ଣ ସାରା ବିଶ୍ୱରେ ବୁଲୁଛି। ତ ୟାଠୁ ବଳି ସୁଖ ଆଉ ବୋଧେ କିଛି ଜୀବନରେ ମୋର ନାହିଁ। ମୁଁ 4 ଜଣ ମାହାରୀଙ୍କ ଠାରୁ ନୃତ୍ୟ ଶିକ୍ଷା ଗ୍ରହଣ କରିଛି, ଆଉ 4 ଜଣଙ୍କ ସାଙ୍ଗରେ ମୁଁ ଏତେ ଜଡ଼ିତ, ମାନେ ଯେପରିକି ଆମର ଶଶିମଣି ଦେବଦାସୀ ହୁଅନ୍ତୁ, ପରଶମଣି ଦେବଦାସୀ ହୁଅନ୍ତୁ, କୋକିଳପ୍ରଭା ଦେବଦାସୀ ହୁଅନ୍ତୁ, ହରପ୍ରିୟା ଦେବଦାସୀ ହୁଅନ୍ତୁ, ସମସ୍ତେ ମୋତେ ଏତେ ଭଲ ପାଆନ୍ତି। ମୁଁ ଜାଣିନି ମୋତେ ସେ କାହିଁକି ଭଲ ପାଆନ୍ତି, ଆଉ ମୁଁ ବି କାହିଁକି ଏତେ ତାଙ୍କୁ ଭଲ ପାଏ ମୁଁ ବି ଜାଣିନି। ହୁଏତ ସେଠୁ ଭଗବାନଙ୍କ ପାଖରୁ ହିଁ ସେଇ ଆମେ ସବୁ ଯୋଡ଼ି ହେଇକି ଆସିଥିଲୁ, ଆଉ 4 ଜଣଙ୍କର ଦେହାନ୍ତରେ ମୁଁ ହିଁ ସବୁଠି ଥିଲି। ତ ୟାଠୁ ବଳି ଭାଗ୍ୟ କିଛି ନାହିଁ। ଆଜି ସେ ଯେଉଁ ଗୀତରେ ନୃତ୍ୟ ପରିବେଷଣ କରୁଥିଲେ, ପ୍ରକୃତରେ ସତ୍ୟ କହିବାକୁ ଗଲେ ସଂସାରରେ ସମସ୍ତେ ବିଧବା ହୁଅନ୍ତି, କିନ୍ତୁ ଏକମାତ୍ର ଯିଏକି ସଧବା ନାରୀ ସିଏ ହେଉଛି ମହାନ ନାରୀ, ନାରୀର ଶ୍ରେଷ୍ଠ ମହାନ, ଯାହାକୁ ମହାନତା କୁହାଯାଏ, ସେ ହିଁ ମାହାରୀ।
ବହୁତ ବହୁତ ଧନ୍ୟବାଦ ରୂପଶ୍ରୀ ଅପା ଆଜି ଆସିଛନ୍ତି ଏବଂ ଆଜି ଏଭଳିଆ ଗୀତରେ ଆଜି ଆମର ଦେବଦାସୀ ମଞ୍ଚରେ ପରଫର୍ମ ହେଇଛି। So we are very lucky and we are honoured that ଆପଣ ଏ ମଞ୍ଚରେ ଅଛନ୍ତି ଆମ ସାଙ୍ଗରେ। Thank you.
ବହୁତ ବହୁତ ଧନ୍ୟବାଦ। ଦିବ୍ୟା।
ପ୍ରିୟଙ୍କା, ତମେ ଗାଲା ରାଉଣ୍ଡ 1ରେ ଥିଲ ଆଣ୍ଡ ତମେ ଏଲିମିନେଟ୍ ହେଇଯାଇଥିଲ। ତମେ ଗାଲା ରାଉଣ୍ଡ 3କୁ ଆସିଲ। What a comeback! ଯଦି କମ୍ବ୍ୟାକ୍ କରିବାର ଅଛି, ଦେନ୍ ଏମିତି କମ୍ବ୍ୟାକ୍ କର। What a comeback!
Thank you, ma'am.
ଗୋଟେ ଗୋଟେ ଗୀତ ଯେତେବେଳେ ଆମେ ଶୁଣୁନା, ଆମେ କେବେ ଇମାଜିନ୍ କରୁନୁ କି ଏମିତିଆ ଡାନ୍ସ ହେଇପାରିବ। ଆଉ ସ୍ଲୋ ଗୀତ ଅଛି, କ'ଣ ଗୋଟେ ମୁଭମେଣ୍ଟସ୍ କରିକି ପଳେଇବେ। କିନ୍ତୁ hats off to your mentor ସାଗାଦି, ଏତେ ବଢ଼ିଆ କୋରିଓଗ୍ରାଫି କରିଛନ୍ତି। ପ୍ରତ୍ୟେକଟି ଲାଇନ୍ରେ ମୋତେ ଲାଗୁଥିଲା କି ଆମେ ଗୋଟେ ଏମିତି ଆଉଜିକି ଗୋଟେ ଷ୍ଟୋରି ଦେଖୁଛୁ।
ଏ ଦାସୀକୁ ଯଦି ହୃଦୟ ରଖିଥିବ, ଏତିକି କରିବ ଚକ୍ରଧର।
ସେ କ'ଣ ଏଲାବୋରେଟ୍ କରିବାକୁ ଚାହୁଁଥିଲେ, ଆମେ ସେଇଟା ଦେଖୁଥିଲୁ। ତ ବହୁତ ବଢ଼ିଆ ଲାଗୁଛି। ମାନେ ମୋ ପାଖରେ ଆକ୍ଚୁଆଲି କିଛି ୱାର୍ଡ଼ ନାହିଁ କହିବାକୁ, ମୁଁ ଖାଲି ଏମିତି କହୁଛି। Otherwise it was a wonderful act.
Thank you, ma'am.
Welcome back, Priyanka, and all the very best.
Thank you.
ଏମିତି ହିଁ ପରଫର୍ମ କର।
Thank you so much.
Suryamayee.
କ'ଣ କହିବି ତମ ପରଫର୍ମାନ୍ସ ବିଷୟରେ? ଯେମିତି ଦିବ୍ୟା କହୁଥିଲେ, what a comeback!
Thank you, ma'am.
ତମର ଇଚ୍ ଆଣ୍ଡ ଏଭ୍ରି ଡାନ୍ସ ଜେସ୍ଚରରେ କିଛି ନା କିଛି ତମେ ଏକ୍ସପ୍ରେସ୍ କରୁଥିଲ। ତମେ ଆଜି ବହୁତ ସୁନ୍ଦର ପରଫର୍ମାନ୍ସ ଦେଲ ଆଉ ଆଗକୁ ଏମିତି ପରଫର୍ମ କରୁଥାଅ। Okay, all the very best.
Thank you, ma'am. Thank you.
Vivek sir.
କିଛି ସମୟ ପାଇଁ ତମେ ପୁରା ମାହୋଲକୁ ଆମର ଇମୋସନାଲ କରିଦେଲ। ମାନେ ବହୁତ ବଢ଼ିଆ ତମର କମବ୍ୟାକ୍, ଆଉ କମବ୍ୟାକ୍ ପରେ ଏଇ ଯେଉଁ ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ। ଆଗରୁ ଗାଲା 1, 2ରେ ଅଲଗା ଶୈଳୀର ଥିଲା, କିନ୍ତୁ ଏଇଟା ସମ୍ପୂର୍ଣ୍ଣ ଅଭିନୟ ଉପରେ ଥିଲା ଆଉ ତମ ଅଭିନୟ ବହୁତ ଉଚ୍ଚକୋଟୀର। ମହାପ୍ରଭୁ ନିଶ୍ଚୟ ତମ ପାଇଁ ଆଶୀର୍ବାଦ ରଖିଛନ୍ତି ଆଉ ତମେ ଏମିତି ମହାପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗକୁ ଯାଅ।
Thank you, sir. ଆଜ୍ଞା sir.
Jay Jagannath.
Thank you.
Bijay.
God bless you, Priyanka. ତୁମେ ଏତେ ବଢ଼ିଆ ନାଚିଲ, ଏଇ ଗୀତଟା ଏତେ ସୁନ୍ଦର ଥିଲା, ତ ଅଭିନୟରେ ଏତେ ତୁମେ ବଢ଼ିଆ ସେ କଲ, ଭଗବାନଙ୍କ ସହିତ କନେକ୍ଟ ଥିଲା, ଏ ମାହୋଲଟାକୁ ବି ପୁରା ଭକ୍ତିମୟ କରିଦେଲ। ଗଡ୍ ବ୍ଲେସ୍ you ବେଟା, ଏମିତି ଆଗକୁ କର। All the best.
Thank you so much, Priyanka.
Thank you.
ସମସ୍ତେ ବହୁତ ପ୍ରଶଂସା କରିଛନ୍ତି। ଆଶା କରିବି ଏ ପ୍ରଶଂସା ଆଗକୁ ମଧ୍ୟ ଜାରି ରହିବ ତମ ପରବର୍ତ୍ତୀ ପରଫର୍ମାନ୍ସରେ।
ଆଜ୍ଞା।
All the best.
Thank you.
ମୁଁ ମରିବା ଦିନ।
Siddharth TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।